ଶିକ୍ଷା ସହ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓଡ଼ିଶାର 14ଟି ସ୍କୁଲକୁ 2023-24 ଆର୍ଥିକ ବର୍ଷ ପାଇଁ ମୋଟ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟକୁ 70 ଲକ୍ଷ ଟଙ୍କା ମଞ୍ଜୁର କରାଯିବା ସହ ସ୍କୁଲ ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ସୁଯୋଗ ସୃଷ୍ଟି କରାଯାଇଛି। ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ବିକାଶ ସହ ଭିତ୍ତିଭୂମିର ବିକାଶ ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ମୁଖ୍ୟତଃ ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 281 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ଏଠାରେ ପାଞ୍ଚଟି ଶ୍ରେଣୀଗୃହ ଓ ସମ୍ମିଳନୀ କକ୍ଷ ସମେତ ଶୌଚାଳୟ, ପାନୀୟ ଜଳ, ସୀମା ପାଚେରୀ, ଫର୍ଣ୍ଣିଚର, ପ୍ରଧାନ ଶିକ୍ଷକ କକ୍ଷ ନବୀକରଣ, ସ୍ମାର୍ଟ ଶ୍ରେଣୀଗୃହ, ବିଦ୍ୟୁତୀକରଣ, ପାଠାଗାର ଏବଂ ଖେଳପଡ଼ିଆ ପ୍ରଭୃତିର ବିଶେଷ ଅଭାବ ରହିଛି। ତେଣୁ ଏହି ମଞ୍ଜୁର ଅର୍ଥରେ ଉପରୋକ୍ତ ଏସବୁ ପ୍ରଭୃତିର ନିର୍ମାଣ ବ୍ୟବସ୍ଥା କରାଯିବ। ଏହିପରି ଏକ ସାର୍ବଜନୀନ ବିକାଶ ପାଇଁ କେନ୍ଦ୍ର ସରକାର ପାରଳାଖେମୁଣ୍ଡି ସହରର ଏହି ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରିବା ପରେ ଏହା ଆମ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରିବା ସହ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ବେଶ୍ ସହାୟକ ହୋଇପାରିବ ବୋଲି କହି ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଏଥିପାଇଁ କେନ୍ଦ୍ର ସରକାର ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଯୋଜନା ଉକ୍ତ ବିଦ୍ୟାଳୟର ସାମୂହିକ ବିକାଶରେ ବିଶେଷ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଏହି କ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଅଭିଭାବକ ଶ୍ରୀ ଭଗବତ ପାଢ଼ୀଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସସ୍ମିତା ଗନ୍ତାୟତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ ପ୍ରମୁଖ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଓ ସାଧୁବାଦ ଜଣାଇଛନ୍ତି।
ତୁମେ ଭଲ ବାଟ ପରା ଦେଖାଅ, ତୁମେ ଭଲ ତୁମ ଚରଣରେ ଗୁରୁ ମୁଁ କରଇ ଜୁଳ, ତାଙ୍କୁ ଗୁରୁ ମୁଁ କରଇ ଜୁହାର, ଦୟା ବିନୟ ହେଉ।
ଜଣାଇଲେ ରାଷ୍ଟ୍ରପତି। ସାରା ବିଶ୍ୱକୁ ଇସ୍ରୋ ବୈଜ୍ଞାନିକଙ୍କୁ ବଧାଇ।
70 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହେଇଛି। ଏହି ଅର୍ଥରେ ଆମେ କି କି ପ୍ରକାର ବ୍ୟବସ୍ଥା କରିବା?
ନୂଆ କଥା ଆମେ ଯଦି କଷ୍ଟପ୍ରଦ ଗୁଡ଼ାକ ଜାଣିବା, ତାର ମାନେ କ'ଣ ଜାଣିବା, ଯାହା କିଛି ଆମେ ଆମର ବୟସ ଅନୁଯାୟୀ।
40 ଡିଗ୍ରୀର ଅନୁପୂରକ କୋଣ, ଅନୁପୂରକ କୋଣ କେତେ ହେବ? 65 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 25 ଡିଗ୍ରୀ। ସନ୍ନିହିତ କୋଣ ବୁଝିଲା?
ପଇସା ସେ ନେଇ ଜମିଦାର ପାଖକୁ, ଜମିଦାର କଣ କରିବାର ପ୍ରତି କାହା ପାଖକୁ ଯାଉଥିବାର? ବୁଧୁଆ ଦାମ କିଏ ରେ? ମନେ ନଥିଲା।
କହିଥିଲି ତୁମକୁ ଦେଖି ବୁକ୍ ବିଷୟରେ ଲେଖିବ। ଆଉ କଣ?
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଦ୍ୟାଳୟର ଭିତ୍ତିଭୂମି ଆନୁଷଙ୍ଗିକ ସୁବିଧା ନିମନ୍ତେ ଆମ ବିଦ୍ୟାଳୟକୁ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରାଶି ଆମ ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟ ତା ସଙ୍ଗେ ସଙ୍ଗେ ଭିତ୍ତିଭୂମି ସୁଦୃଢ଼ ନିମନ୍ତେ ଉପଯୋଗ କରିବୁ। ଆମ ବିଦ୍ୟାଳୟରେ କନଫରେନ୍ସ ହଲ୍ର ଅଭାବ ଅଛି, ଲାଟ୍ରିନ୍, ବାଥରୁମ୍, କ୍ଲାସରୁମ୍ର ଅଭାବ ଅଛି। ତାହା ଏହି ଅର୍ଥରାଶିରେ ଆମେ ପୂରଣ କରିପାରିବୁ। ତା ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରିବ ଏବଂ ବିଦ୍ୟାଳୟଟି ସବୁ କ୍ଷେତ୍ରରେ ସୁବିଧା ପାଇପାରିବ। ଏଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ତା ସଙ୍ଗେ ସଙ୍ଗେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଆମ ବିଦ୍ୟାଳୟ ତରଫରୁ, ଆମ ବିଦ୍ୟାଳୟର ଆଲୁମିନିମାନଙ୍କ ତରଫରୁ, ଛାତ୍ରଛାତ୍ରୀମାନଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ବହୁତ ଖୁସି। ଏ ଜିଲ୍ଲା ପାଇଁ, ଗଜପତି ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ଯେ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ 70 ଲକ୍ଷ ଟଙ୍କା ଅନୁଦାନ କରାଯାଇଛି, ଯାହାଦ୍ୱାରା ବିଦ୍ୟାଳୟର ଭିତ୍ତିଭୂମିର ବିକାଶ, ଶୈକ୍ଷିକ ବିକାଶ ଏବଂ ବିଭିନ୍ନ ପରିବେଶ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମରେ, ସେଇଟା ଆନୁଷଙ୍ଗିକ ବିକାଶମୂଳକ କାର୍ଯ୍ୟକ୍ରମରେ ଲଗାଯିବ, ଯଦ୍ୱାରା ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରାଯିବ ବୋଲି ମୁଁ ଆଶା କରୁଛି।
ଆମ ବିଦ୍ୟାଳୟକୁ ଆସିଥିବା ଅନୁଦାନ ବର୍ଷ 70 ଲକ୍ଷ ଅନୁଦାନ ଆସିଛି। ସେ ଦ୍ୱାରା ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବହୁତ ଖୁସି ଅଛୁ, ଯାହାଦ୍ୱାରା ଆମ ବିଦ୍ୟାଳୟରେ ଯାହା ଯାହା ସବୁ ଅଭାବ ଅସୁବିଧା ରହିଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।